କେବେଠୁ ଧରିନି, ମତେ ବି ଭଲ ଲାଗୁନି ଧରିବାକୁ।
ଚାଇନା ଖାଦ୍ୟ। ତ ଏବେ ପକେଇବା ପାଣିରେ। ପକେଇବା ଆଗରୁ ଟିକେ ମନ୍ତ୍ର ପଢ଼ିଦେବା। ଥୁମରେ ଥାଲା ଥାର ବି ଥାର ଏକଟା ହେଲେ ଚେଙ୍ଗ ଲାଗୁକ୍। ପର ନେଇକି ପୁରା ଡୁବି ଯାଇଛି, ବର୍ତ୍ତମାନ ପାଇଁ ତାକୁ ଉଠାଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ମୋର welcome କରୁଛି। ତ ଆଜି ଯିବା ଆମେ ନାଠି ପକେଇ, ମାନେ ପୋହି ପକେଇ, ମାନେ ମାଛ ଧରିବା। ଫାଷ୍ଟ ଲାଷ୍ଟ ମୁଁ ସବୁ ସାମାନ ଦେଖେଇବି ଆଉ କେମିତି କ'ଣ ବାନ୍ଧା ବାନ୍ଧି କରିବା ସବୁ ଦେଖେଇବି। ତ ଫାଷ୍ଟ ଲାଷ୍ଟ ଭିଡ଼ିଓକୁ ପୁରା ଦେଖନ୍ତୁ।
चलो भाई, देखो अब मैं क्या करता हूँ।
ସବୁଠୁ ଫାଷ୍ଟ ତ ଗୋଟେ ଡାଙ୍ଗ ଦରକାର, ତ କାଟିବାକୁ ଯିବା ଏବେ ଜଙ୍ଗଲକୁ। ଦେଖନ୍ତୁ, ମାନେ ଘର ପାଖରେ ହିଁ ଜଙ୍ଗଲଟେ।
ଦେଖିବୁ ତୁ ଭିଡ଼ିଓଟା, କିଛି ନାହିଁ। ତ ଏବେ ହେଇଗଲା ବାଉଁଶ।
କଟା ସରିଗଲା, ଏବେ ବାନ୍ଧିବା ଆମେ ଡାଙ୍ଗରେ ବାନ୍ଧିବା ଏବେ ସୂତା। ହେଇଗଲା, ଏବେ ଆମେ ଯିବା ଚାଇନା ଖାଦ୍ୟ ଖୋଜି। ଚାଇନାକୁ ଯିବାନି, ଆମ ବାରିରେ ହିଁ ଅଛି ଚାଇନା ଖାଦ୍ୟ। ତ ଚାଲନ୍ତୁ ଦେଖିବା।
ଦେଖା ଦିଆକୁ ବାଗେଇছে ପାଖରୁ ଧରିବାର। କେବେଠୁ ଧରିନି, ମତେ ବି ଭଲ ଲାଗୁନି ଧରିବାକୁ। ଚଲୋ।
ହେଇଗଲା, ଚାଇନା ଖାଦ୍ୟ ଆମେ ପାଇଗଲୁ, ଦେଖିପାରୁଥିବେ ଚାଇନା ଖାଦ୍ୟ। ତ ଏବେ ମୁଁ ଘରୁ ବାହାରିକି ଆସି ସାରିଲିନି, ନାଳକୁ ଯିବା ଏବେ। ସେତେବେଳେ ବୋଉ ଧରିଥିଲା କ୍ୟାମେରା, କେମିତି ଧରିଛି କ୍ୟାମେରା ମୁଁ ତ ଜାଣିନି। ସେ ତ ଜୀବନରେ କେବେ ଧରିନି କ୍ୟାମେରା, କେଉଁଠି କ୍ଲିକ୍ କଲେ ଭିଡ଼ିଓ ହେବ ସେଟା ବି ଜାଣିନି। ତ ସେ କଥା ଛାଡ଼ନ୍ତୁ, ଏପଟେ ହେଉଛି ସବୁ ଆମ ବିଲ। ଏଠି ଦରିଆ ଯାଏଁ କଣ୍ଟା ଅଛି, ଦରିଆ ଯାଏଁ ଦେଖିପାରୁଥିବେ। ମୋତେ ସେପଟକୁ ଯିବାକୁ ବାଟ ହିଁ ମିଳୁନି, ଦେଖିପାରୁଥିବେ ଏପଟେ ଭାରି କଷ୍ଟ, ମାନେ ଚାଲିବାକୁ ବାଟ ହିଁ ମିଳୁନି। ପାଣି ଇଆଡ଼େ ଭର୍ତ୍ତି, ପୁଣି ଏପଟେ ନଟି ଚାରିଆଡ଼େ। ସେପଟକୁ ମୁଁ ଯାଇ ହିଁ ପାରୁନି, କିନ୍ତୁ ଯାଇକି ଦେଖେଇବି ଆପଣମାନଙ୍କୁ ଯାହାହେଲେ ବି। ତ ଏପଟେ ଆଡ଼େ ଦେଖିପାରୁଥିବେ, ଏପଟେ କିଏ ଚାଷ କରୁଛି ଏଠି, ବାଇଗଣ ଚାଷ। ତ ଏତେ କଷ୍ଟରେ ଫାଇନାଲି ମୁଁ ପଳେଇ ଆସିଛି ମୋ ମିଶନକୁ। ଦେଖନ୍ତୁ, କଣ୍ଟାରେ ଲଗେଇଦେଲି ଜିଆ। ତ ଏପଟେ ଦେଖିପାରୁଥିବେ, ମୁଁ ଜଲ୍ଦି ଆସିବା ବାହାନାରେ ମୁଁ ପର ଆଣିବାକୁ ଭୁଲି ଯାଇଥିଲି, ମାନେ ଗୋଟେ କୁକୁଡ଼ା ପର ଲଗେଇବାର ଥିଲା, ଭୁଲି ଯାଇଥିଲି, ସେଥିପାଇଁ ଗୋଟେ ଘାସ ଲଗେଇ ଦେଇଛି ଏଠି। ତ ଏବେ ପକେଇବା ପାଣିରେ। ପକେଇବା ଆଗରୁ ଟିକେ ମନ୍ତ୍ର ପଢ଼ିଦେବା। ଥୁମରେ ଥାଲା ଥାର ବି ଥାର ଏକଟା ହେଲେ ଚେଙ୍ଗ ଲାଗୁକ୍। ସେ ଘାସଟା ଯଦି ହଲିଲେ ଜାଣିବ ଯେ ମାଛ ଲାଗିଛି ବୋଲି।
अच्छा।
ତ ମୁଁ ଏକାଥରେ ଦେଖାଉଛି ଆଉ ଟିକେ ପରେ।
2,000 years later.
ତ ଫ୍ରେଣ୍ଡସ୍, ଏତେ ସମୟ ପରେ ଦେଖିପାରୁଥିବେ ଲାଗିଛି ଗୋଟେ ମାଛ। ଏହାକୁ ରଖିକି ପୁଣି ଆଉ ଥରେ ଜିଆ ଗନ୍ଥିକି ପକେଇବା। କୋଉ ସିଧାରେ ଲାଗିଛି ଦେଖନ୍ତୁ, ଆଖି ଉପରେ ଲାଗିଛି। ଆଉ ଗୋଟେ ସେଇ ସେମ୍ ମାଛ ହିଁ ଲାଗିଯାଇଛି, ପଡ଼ିଗଲା ଏଇଠି, ରହ ଦେଖାଉଛି, ଡାଙ୍ଗରୁ ପଡ଼ିଗଲା। ଦୁଇଟା ମାଛ ହେଇଗଲା। ତ ଚାଇନା ଖାଦ୍ୟରେ ମାଛ ଉଠାଉଛି।
ତ ମୁଁ ଗନ୍ଥିକି ଆଉ ଥରେ ପକାଉଛି ଫ୍ରେଣ୍ଡ, ତାପରେ ମାଛ ଉଠିଲେ ପୁଣି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଲାଗିଗଲା, ଦେଖିପାରୁଥିବେ। 1, 2, 3। କେଞ୍ଚୁଆ ଗୋଟେ ଗନ୍ଥିକି ପୁଣି ଆଉ ଗୋଟେ ଉଠାଯିବ। ପର ନେଇକି ପୁରା ଡୁବି ଯାଇଛି, ବର୍ତ୍ତମାନ ପାଇଁ ତାକୁ ଉଠାଯିବ। ତ ଆପଣମାନେ ବି ଯଦି ଏମିତି ଟ୍ରାଏ କରିବେ ଘରେ, ତ ୟାର ଫାଷ୍ଟ ମନ୍ତ୍ର ଜାଣି ନିଅନ୍ତୁ, ଥୁମ୍ ରେ ଥାର ଲାଥାର ବିଥାର। ମନ୍ତ୍ର ଜାଣିକି ପକେଇବେ, ନିଶ୍ଚୟ ଲାଗିବ ମାଛ। ହେଇଗଲେ ମୋର 3ଟା ମାଛ, ଆହୁରି ପକାଯିବ ଏବେ କେଞ୍ଚୁଆକୁ ଗନ୍ଥିକି। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ ପକେଇକି ଆପଣମାନଙ୍କୁ ଦେଖାଉଛି। ପୁଣି ମୋ ପର ନେଇକିନା ପଳେଇଲା, ଜଲ୍ଦି ଜଲ୍ଦି। ହେଇଗଲା, 4ଟା ହେଇଗଲା, ଦେଖିପାରୁଥିବେ 4ଟା ହେଇଗଲା। ପୁଣି ଆଉ ଥରେ ପକାଯିବ।
रुको जरा।
ଆଉ ଗୋଟେ ସାଙ୍ଗେ ଏବେ ଉଠିଲା, ଏଇ ଜଷ୍ଟ ହେଇଗଲା ମୋର କେତେଟା? 1, 2, 3, 4, ଏଇଟା ଗୋଟେ 5ଟା। ଆଉ ଗୋଟେ ଲାଗିଗଲା। ଆଜି ମୁଁ ନାଳର ସବୁ ମାଛ ନେଇକିନା ଯିବି ଘରକୁ। ଗୋଟେ 1, 2, 3, 4, 5, ଏଟା ଗୋଟେ 6ଟା ହେଇଗଲାନି। ଆଉ ଗୋଟେ ଲାଗିଗଲା।
1, 2, 3, 4, 5, 6, 7, 8।
ମୁଁ ଏବେ ଗାଧେଇ ଗୁଧାଇକି ପୁରା ରେଡ଼ି। ଦେଖିପାରୁଥିବେ ଏଟା ଆମ ଗାଧୁଆ ଘାଟ। ଏବେ ଜଲ୍ଦି ଯିବା ଘରକୁ, ସକାଳରୁ ସନ୍ଧ୍ୟା ବି ହେଇଗଲାନି। ଆପଣଙ୍କ ପାଇଁ ମୁଁ ଏ ଭିଡ଼ିଓଟା ଆଣିଥିଲି, ସେଥିପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।